ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତି ସିଂହଦ୍ୱାରରେ ଆପଣ ଦେଖୁଛନ୍ତି, ଖରାର ପ୍ରଖରତା ଏତେ ରହିଛି, ତଳୁ ଗରମ ଉପରୁ ଗରମ, ପ୍ରଚଣ୍ଡ ଖରା, କିନ୍ତୁ ଶୀତଳ ପବନ। ଏ ହେଉଛି ଶ୍ରୀକ୍ଷେତ୍ରର ପ୍ରଭୁଙ୍କର କ୍ଷେତ୍ରର ସ୍ୱତନ୍ତ୍ରତା। ଅନ୍ୟତ୍ର ଯେଉଁଠିକି ଯିବେ ଗରମ ପବନ ପାଇବେ, ସୂର୍ଯ୍ୟଙ୍କର କିରଣ ଗରମ, ପବନ ଗରମ, ତଳୁ ଗରମ ଉପରୁ ଗରମ। କିନ୍ତୁ ପୁରୀରେ ତଳୁ ଗରମ ରହିଛି, ସୂର୍ଯ୍ୟଙ୍କର ପ୍ରଖରତା ଗରମ ରହିଛି, କିନ୍ତୁ ବାୟୁ ଦେବତାଙ୍କର ଶୀତଳତା ରହିଛି। ଯେଉଁପଟୁ ହେଲେ ଭକ୍ତମାନଙ୍କୁ ଟିକେ ନିଶ୍ୱାସ ମାରିବା ପାଇଁ ସମୟ ମିଳୁଛି। ତଥାପି ଆମେ ସେଇ ଭକ୍ତମାନେ ଯେଉଁ ଆପଣମାନଙ୍କୁ ନ ଭୁଲି ଆପଣମାନଙ୍କ ପାଇଁ ଆସିଛନ୍ତି ଅନୁଭୂତି କହିବା ପାଇଁ, ସେଇମାନଙ୍କୁ ନେଇ ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ଧୈର୍ଯ୍ୟକୁ ଆମେ ପ୍ରଥମେ ପ୍ରଣାମ କରିବା, ତାଙ୍କର ଭଲ ପାଇବାକୁ ମଧ୍ୟ ଆମେ ପ୍ରଣାମ କରିବା। ଏ ଖରାରେ ବି ମଧ୍ୟ ଆସିଛନ୍ତି ଆପଣମାନଙ୍କ ପାଇଁ ଅନୁଭୂତି କହିବେ। ଆଜ୍ଞା, କେଉଁଠୁ ଆସିଲେ, ପ୍ରଥମ ନାଁ ଟିକେ କହିଲେ?
ମୋ ନାଁ ନିରୋଦ କୁମାର ମହାପାତ୍ର, ମୁଁ ଅନୁଗୁଳରୁ ଆସିଛି।
କ'ଣ କରନ୍ତି ନିରୋଦ ବାବୁ?
ମୁଁ ବିଜନେସ୍ କରେ।
ଏତେ ଖରାରେ ଆସିଛନ୍ତି ସବୁ ଠିକ୍, କିନ୍ତୁ ଟିକେ ସାମ୍ନାକୁ ଅନେଇ କହିଲେ ଆହୁରି ଟିକେ ଆନନ୍ଦ ଲାଗିବ। ମୋ ଆଡ଼ିକି ମୋଟେ ଅନେଇବେନି। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଜାଣନ୍ତି, ଜୟ ଜଗନ୍ନାଥ ଟିଭିର ଇଏ ନିଜର ଅନୁଭୂତି କହିବା ପାଇଁ ଖରାକୁ ବି ଆପଣ ଡରିଲେନି, ପଳେଇ ଆସିଛନ୍ତି। ତେଣୁ ପ୍ରଥମେ ପ୍ରଣାମ କରିବେ ଆପଣଙ୍କୁ। ଆଉ ଥରେ କୁହନ୍ତୁ ଅନୁଭୂତି।
ଅନୁଭୂତି ତ ଠାକୁରଙ୍କୁ କ'ଣ କହିବା, ସବୁ ତ ଠାକୁର ଜାଣୁଛନ୍ତି। ଠାକୁରକୁ ତ ସବୁ ମାଗିଛୁ, ଠାକୁର ଯାହା ଦେଇଛନ୍ତି ସବୁ ଭଲରେ ଦେଇଛନ୍ତି।
ଠାକୁରଙ୍କ ଠାରୁ ସବୁ ଭଲରେ ପାଇଛନ୍ତି। ଗୋଟିଏ ଦିନର ଘଟଣା ଯେଉଁ କ'ଣ ଏମିତି ହେଇଥିବ, ସେଇଟା ଆପଣଙ୍କୁ ବେଶୀ ଦୁଃଖ ଦେଇଛି?
ଘଟଣା କହୁଛି ଯେ ଝିଅର ବାହାଘର ଥିଲା ମାସେ, ଜୁଇଁଙ୍କର ଗୋଡ଼ ଭାଙ୍ଗିଗଲା। ଜୁଇଁ ଘର ହେଲେ ନୟାଗଡ଼, ଗୋଡ଼ଟି ଭାଙ୍ଗିଗଲା। ଯାହା ହଉ ଭଗବାନଙ୍କ ଦୟାରୁ ବେଶୀ କିଛି ହେଲାନି, ଫ୍ରାକ୍ଚର ଟିକେ ହେଇଗଲା, ଇଏ ହେଇକିରି ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ର 15 ଦିନ ପରେ ପୁଣି ଝିଅର ଆକ୍ସିଡେଣ୍ଟ ହେଇଗଲା, ଏଇ ଗୋଡ଼ ଭାଙ୍ଗିଗଲା। ସେଇଟା ଗୋଟେ ବଡ଼ ଅନୁଭୂତି ରହିଲା, ସ୍ମୃତି ରହିଲା। ଆଉ କ'ଣ, ଆଟ୍ ଏ ଟାଇମ୍ ଦୁଇ ଜଣ ଯାକର ଇଏ ହେଲା, ତାଙ୍କ ରିସେପସନ୍ଟା ଘୁଞ୍ଚେଇ ଦେଲେ ମାସେ କାଳ।
ଇଏ ତ ବଡ଼ ଗୋଟେ ଭଲ ଅନୁଭୂତି ଆପଣ କହୁଛନ୍ତି ଯେ ଟିକେ ଚେଷ୍ଟା କରନ୍ତୁ କହିବା ପାଇଁ। ଏପଟେ ବାହାଘର ହେବା ପୂର୍ବରୁ ସାମ୍ନା କ'ଣ, ବାହାଘର ହେବା ପୂର୍ବରୁ ଜ୍ୱାଇଁଙ୍କର ଗୋଡ଼ ଭାଙ୍ଗିଲା, ବାହାଘର ପରେ ଝିଅର ଗୋଡ଼ ଭାଙ୍ଗିଲା। କାହାକୁ ଦୋଷ ଦେଲେ? ନିଜର କିଛି ତ୍ରୁଟି ପାଇଁ ଦୋଷ ଦେଲେ? କାହାକୁ ଆପଣ ସେତେବେଳେ ଦୋଷ ଦେଲେ ନା କାହାକୁ ଗୁହାରି କଲେ?
ନାଇଁ, କାହାକୁ, ଭଗବାନଙ୍କ ଦୟାରୁ ଯାହା ହେଇଛି ଭଲରେ ହେଇଛି, କିଛି ବେଶିକି କିଛି ହଇରାଣ ହେବାକୁ ପଡ଼ିନି। ଆଉ ଉଭୟ କାମ ତୁଟିଗଲା ଭଲକିରି। ଆଉ ଗାଈଟେ ପଳେଇ ଆସୁଥିଲା, ଝିଅ ତ ଜଷ୍ଟ ସ୍କୁଟିରେ ଆସୁଥିଲା, ଖସି ପଡ଼ିଲା, ଦୋଷ କାହାକୁ ଦେବା?
ସେଇ ଘଟଣାଟି କୁହନ୍ତୁ, ରଖିଥିଲେ ସେଇ ଘଟଣା, ଝିଅର ଗୋଡ଼ ଭାଙ୍ଗିଲା କେମିତି, କ'ଣ ହେଲା, କେମିତି କ'ଣ, କେତେ କଷ୍ଟ ପାଇଲା?
ଝିଅ ଆସୁଥିଲା, ସ୍କୁଲରୁ ଆସୁଥିଲା। ସ୍କୁଲରୁ ଆସିଲା ଟାଇମ୍ରେ ଗୋଟେ ଗାଈଟା ପାସ୍ କରିଗଲା। ସେ ଭାବିଲା ଗାଈଟା ବାଡ଼େଇ ହେଇଯିବ ବୋଲି ସ୍କୁଟି ଚିପିଦେଲା, ଯାର ଖସି ପଡ଼ିଲା, ଆଣ୍ଠୁ ଆଉ ବୁଢ଼ା ଆଙ୍ଗୁଠି ଭାଙ୍ଗିଗଲା। ଆଉ ଭଲରେ ଭଲରେ।
ଏତେ ପ୍ରକାର ଘଟଣା ଘଟିଗଲେ ବି ଆପଣ କହୁଛନ୍ତି ଭଗବାନ ଯାହା କରୁଛନ୍ତି ଭଲ କରୁଛନ୍ତି।
ଆଉ ଭଲ କରିନାହାନ୍ତି ଆଉ କ'ଣ କରିଛନ୍ତି? ଭଗବାନଙ୍କୁ ଆଉ କ'ଣ ମାଗିବା? ଭଗବାନ ଯାହା କରିଛନ୍ତି, ଅନ୍ୟ କିଛି ତ ଜୀବନ ନେଇନାହାନ୍ତି ନା, ଜୀବନ ଦେଇଛନ୍ତି। ଜୀବନଟା ହେଲା ମୂଲ୍ୟବାନ ନା ଗୋଡ଼ ହାତଟା ମୂଲ୍ୟବାନ କୁହନ୍ତୁ?
ସେଇ ହେଉଛି ଭଗବାନଙ୍କ, ଈଶ୍ୱରଙ୍କ ପ୍ରତି ଭଲ ପାଇବା। ଯେତେବେଳେ ମୂଲ୍ୟବାନ ଜୀବନଟି ବଞ୍ଚେଇ ଦେଉଛନ୍ତି ମହାପ୍ରଭୁ, ହାତ ଗୋଡ଼ ଟିକେ ଖଣ୍ଡିଆ ହେଇଗଲେ ସେ କ୍ଷଣିକ ମାତ୍ର ପୁଣି ଭଲ ହେଇଯିବ। ଏତେ ଭଗବାନଙ୍କ ପ୍ରତି ଏଇ ଯେଉଁ ଭଲ ପାଇବା, କେମିତି ଆପଣଙ୍କର ଏତେ ଭାବ ଆସିଲା କେବେ?
ଭାବ ମୋର ବହୁତ ଅଛି। ଝିଅ ଏଠି ସିଟି ଟ୍ରେନିଂ ନେଉଥିଲା, ବୁଝିଲେ। ବହୁତ କଷ୍ଟରେ ମୁଁ ଘର ଗୋଟିଏ ଖୋଜି ଖୋଜି ପାଇଲିନି। ଲାଷ୍ଟ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଜଗନ୍ନାଥ ହିଁ ମୋତେ ଏଇ ପାଖରେ ହିଁ ଘର ଦେଇଦେଲେ, ସ୍କୁଲ ସିଟି କଲେଜ ପାଖରେ। 2 ବର୍ଷ କାଳ ଏଇଟା ଭଲରେ କଟେଇକିରି ଗଲା। ଯାହାଫଳରେ ମୋର ସେ ଆଗରୁ ତ ଥିଲା, ଆଗରୁ ତ ମୁଁ ବର୍ଷକୁ 4-5 ଥର ଆସେ। ଆଉ ସେଇ ବର୍ଷଠୁ ପୁରା ସାମ୍ନାକୁ ଆସିକିରି ଯେଉଁ ଜଗନ୍ନାଥଙ୍କୁ ସଂକଳ୍ପ କଲି, ସେଇ ଦିନଠୁ ଆସିକିରି ଆଜି ବାନା ଗୋଟିଏ ବାନ୍ଧିବାର କଥା ବାନା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଭଗବାନଙ୍କ ଠାରୁ କିଛି ସହାୟତା ପାଇଛନ୍ତି ବା ଚାହିଁଛନ୍ତି, ମହାପ୍ରଭୁଙ୍କର କରୁଣା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏଇ ଭକ୍ତ ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ବି ରହିଛି ମଧ୍ୟାହ୍ନ ସମୟର ଅନୁଭୂତିରେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ନା କୁହନ୍ତୁ।
ଆଶୁତୋଷ ସାହୁ, ଆଠଗଡ଼ରୁ ଆସିଛି।
ହଉ ଆଶୁତୋଷ ବାବୁ।
ହାତଟା ତଳକୁ ରଖି ପଳେଇଲେ କାହିଁକି? ସେମିତି ଠିଆ ହୁଅନ୍ତୁ, ପଳଉଛନ୍ତି କାହିଁକି? ଆସିଛନ୍ତି ଅନୁଭୂତି ପାଇଁ, କ'ଣ ପଳେଇଲେଣି? କହିନାହାନ୍ତି ଅନୁଭୂତି?
ନାଇଁ, ପଳେଇଲି, ଖସିଗଲା।
ଖସିଗଲା ଗୋଡ଼ଟା। ହଉ ହଉ, କୁହନ୍ତୁ କ'ଣ ଅନୁଭବ ପାଇଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଦୟା କଲେ?
ଜଗନ୍ନାଥଙ୍କର ଅନୁଭୂତି ତ ଅନେକ, କିନ୍ତୁ ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି ଅଛି। ଆମେ ମୋ ନାନା, ମୁଁ, ମୋ ସ୍ତ୍ରୀ, ମୋ ଝିଅ ଆଉ ମୋ ଭାଣିଜୀ ଆସିଥିଲୁ। ଯେତେବେଳେ ସମୁଦ୍ରରେ ଆମେ ଗାଧୋଇବାକୁ ଯାଉ, ଆମେ ଏମିତି ଗାଧୋଉ, ଘଣ୍ଟାଟେ ଗାଧେଇଲୁଣି। ଗାଧେଇଲା ବେଳକୁ ଆମେ ଆଉ ମୋ ଭାଣିଜୀକି ଆମେ ଆଉ ଦେଖିନୁ, ଆଉ ଆମେ ଆଉ ଦେଖିପାରିଲୁନି। ଆମ ମନରେ ଗୋଟେ ଥିଲା, ଆମର ଆମ ଗାଁର ଜଣେ ଗୋଟେ ପିଲା ବି ସମୁଦ୍ରରେ ଜୀବନ ହାରି ଦେଇଥିଲା। ତାପରେ ସବୁ ଖୋଜିଲା ବେଳକୁ ମାନେ ମୋ ଭାଣିଜୀ ଆଉ ନାହିଁ। ତାପରେ ସମୟ ଆମେ ଭାଣିଜୀ ସବୁଆଡ଼େ ଖୋଜିଲୁ, ପାଇଲୁନି। ଅଧଘଣ୍ଟେ ଗଲା। ତାପରେ ପୋଲିସକି ଯାଇକି ଏଫଆଇଆର୍ ଦେଲା ବେଳକୁ ପୋଲିସ କହିଲେ ଏଫଆଇଆର୍ ଦିଅ, କୁହାଗଲେ ଭାଣିଜୀ ଅయ్ୟା ପିଲା 4 ଜଣ ହଜି ଯାଇଛନ୍ତି ସମୁଦ୍ରରେ। ତାପରେ ମୋ ନା ମୋ ଦିଦି ବେହୋସ ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ମୋ ସ୍ତ୍ରୀ ବେହୋସ ହେଇଗଲା। ତାପରେ ମୁଁ ଜଗାକୁ ଅନେଇକି ଏଇଆଡ଼ୁ ସମୁଦ୍ର କୂଳେ କହିଲି, ହେ ଜଗା, ଗୋଟେ ବିନତିରେ ମୋ ଭାଣିଜୀକି ମୁଁ ଦେଇଦେ। ଏତିକି କହିଲି, ପ୍ରଭୁ ନଡ଼ିଆ ଦେବି ପ୍ରଭୁ। ସେଇ ସମୁଦ୍ର କୂଳେ ଏତିକି ଜାକି ଯାଇଛି। ସେଠି ମୋ ମାଉସୀ ପୁଅ ମୋ ଭାଣିଜୀକି ଇଆଡ଼ୁ ଦୂରରୁ ଧରିକି ଆଉଛି। ମୁଁ ଜଷ୍ଟ ବେହୋସ ହେବା ମାତ୍ରେ ମୋ ଭାଣିଜୀକି ଦେଖିଲି। ସେଇଟା ହେଉଛି ମୋର ବଡ଼ ଅନୁଭୂତି, ବହୁତ ବଡ଼ ଅନୁଭୂତି। ମୋ ରୁମ ଟାଙ୍କରୁ ଉଠୁଛି, କହି ଉଠୁଛି।
କେତେ ବର୍ଷ ତଳେ ଏମିତି ଘଟିଥିଲା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ?
ଏଇ 2-3 ମାସ ତଳେ ଆଉ ଥରେ ଆସିଥିଲୁ। ଆଉ ତ ଅନେକ ବହୁତ କିଛି, ବହୁତ ବହୁତ ଅପାର ମହିମା ଜଗନ୍ନାଥ ସ୍ୱାମୀଙ୍କର।
ପ୍ରଭୁଙ୍କର କରୁଣା ମହିମା ଆପଣ ଜାଣିଛନ୍ତି। ଆଉ ଗୋଟେ ଅନୁଭୂତି କହିଲେ।
ଆଜି ତ ବଡ଼ ଅନୁଭୂତି।
ଆଜି ଛାଡ଼ି ଦିଅନ୍ତୁ, ହାତ ତଳକୁ କରିଦିଅନ୍ତୁ। ଆଜି ଛାଡ଼ିକି ଯେମିତି ଭାଣିଜୀ କଥା କହିଲେ, ସେମିତି ବହୁତ ଅନୁଭୂତିରୁ ଆଉ ଗୋଟେ ମନେ ପକାନ୍ତୁ।
ଗୋଟେ ଅନୁଭୂତି ହେଉଛି, ମୋ ଝିଅର ଦେହ ବହୁତ ଖରାପ ଥିଲା, ବହୁତ ଜ୍ୱର ହୋଇଥିଲା। ମୋ ବାପା କହିଲେ ପ୍ରଭୁ ଜଗନ୍ନାଥ, ଯଦି କାଲି ସକାଳେ ମୋ ନାତୁଣୀର ଦେହ ଭଲ ହେଇଯାଏ, ତେବେ ଆମେ ସପରିବାର ଯିବୁ ଜଗନ୍ନାଥଙ୍କ ପାଖକୁ। ସାଙ୍ଗେ ସାଙ୍ଗେ ସକାଳ 12ଟା ରାତି ପରେ ମୋ ଝିଅର ପୁରା ଟେମ୍ପରେଚର୍ ସବୁ କମି କମିଗଲା। ମୋ ଝିଅ ସେଇଦିନଠୁ ଜଗନ୍ନାଥଙ୍କୁ ଏତେ ଏତେ ଭକ୍ତି କରେ, ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ତାର ନିଦ ହୁଏନି କି ତାର ମାନେ ସବୁ କିଛି ଜଗନ୍ନାଥ, ତାର ସବୁ ଜଗନ୍ନାଥ।
ପିଲା ସେଇ ଦିନଠୁ ଜଗନ୍ନାଥଙ୍କର ହେଇଗଲା ନାଇଁ? ସେ କେମିତି ଜାଣିଲା ଜଗନ୍ନାଥଙ୍କ ପାଇଁ ଭଲ ହେଲା?
ସବୁ ଏଇ ଆମେ ଯେଉଁ କଥା ହେଲୁ, ଜଗନ୍ନାଥଙ୍କୁ ଡାକିଲୁ, ସିଏ ବି ହେଇ ଜଗନ୍ନାଥଙ୍କୁ ଡାକିଲା, ପ୍ରଭୁ ମୋତେ ଭଲ କରିଦିଅ, ଆମେ ଯିବୁ ପୁରୀ। ଆଜି ମୋ ସାଙ୍ଗରେ ସିଏ ଆଇଛି ପୁରୀ।
ପିଲାମାନଙ୍କର ପ୍ରଭାବ ନିଶ୍ଚିତ ରହିବ। ଘରେ ଯେତେବେଳେ ଭଗବାନଙ୍କର କଥା ଆଲୋଚନା ହୁଏ, ପିଲାମାନଙ୍କ ପ୍ରତି ସେ ପ୍ରଭାବ ରହିଥାଏ, ସେ କଥାଟି ସତ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ, ଅନୁଭୂତିର କଥାକୁ ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ। ସ୍ୱାଗତ କରିବା ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରମୋଦ କୁମାର ମହାପାତ୍ର, ଆଠଗଡ଼, ଆଠଗଡ଼।
ଆଠଗଡ଼, ତିଗିରିଆ ଆଠଗଡ଼ ନାଇଁ? କୁହନ୍ତୁ, ଆଜି ଏ ଖରା ବେଳେ ଆସିଛନ୍ତି, ସେତିକି ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି ବୋଲି ଦର୍ଶନ ହେଇଛି କି ନାହିଁ?
ହଁ, ଦର୍ଶନ କରିସାରିଲୁଣୁ। ଦର୍ଶନ କରିକି ଫେରିଲୁ। ଜଗନ୍ନାଥ ଅନୁଭୂତି ସମୟ 12:30 ହେବାରୁ ଏଠିକି ଆସିଛୁ। ଆଉ ଥରେ ଦର୍ଶନ କରିବୁ, ମହାପ୍ରସାଦ ସେବନ କରିକି ଯିବୁ।
ଯାହା ହଉ, ଦର୍ଶନ ସମୟ ସହିତ ଅନୁଭୂତିର ସମୟ ଆପଣଙ୍କୁ ଜ୍ଞାନ ରହିଛି, ସେଇଟା ଖୁସି ଲାଗିଲା। 12:30 ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଂହଦ୍ୱାର ସମ୍ମୁଖରେ ହୁଏ, ଏ କଥାକୁ ଆପଣ ମନେ ରଖିଛନ୍ତି, ସେଥିପାଇଁ ଭାରି ଖୁସି ଲାଗିଲା। କୁହନ୍ତୁ ଅନୁଭୂତି କୁହନ୍ତୁ।
ମୁଁ ପ୍ରତ୍ୟହ 12ଟା ସମୟରେ ଭୋଜନ ସରିଲା ପରେ ମୁଁ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର ଅନୁଭୂତି ଶୁଣିବା ଦେଖିବାକୁ ଭଲ ଆସେ। ସେହି ସମୟରେ ମୁଁ ତଳେ ଶୋଇ ପଡ଼ିଥାଏ। କିନ୍ତୁ ମୁଁ ଠାକୁରଙ୍କୁ ମିନତି କରି କହିଲି, ହେ ପ୍ରଭୁ ଭଗବାନ, ମୁଁ ତ ଯେତେବେଳେ ଅନୁଭୂତି ଦେଖିବାକୁ ଆସୁଛି, ମୋତେ କାହିଁକି ମୁଁ ଶୋଇକି ଦେଖୁଛି, ମୋତେ ପ୍ରଭୁ ଏଥିରୁ ବିରତି କରନ୍ତୁ ଭଗବାନ। ସେଇଦିନଠୁ ମୋତେ ଆଉ ମୁଁ ଶୋଇକି ଦେଖିନଥିଲି। ତାପରେ ଆଉ ଦିନକର ଘଟଣା ସେମିତି ଆସିକି ଦେଖୁଥିଲେ, ମୁଁ ସଦାବେଳେ ବସିକି, ତା ପରଦିନଠୁ ସଦାବେଳେ ବସିକିରି ଦେଖେ। କିନ୍ତୁ ଆଉ ଦିନ ସେମିତି ବସିକି ଦେଖିଲା ବେଳେ ମୋ ଦେହ ଭାରି ମଜରା ଲାଗିଲା। ମଜରା ଲାଗିଲା ଫଳରେ ମୁଁ ଚାହେଁ ସେଠୁ ଯାଇକି ଖଟ ଉପରେ ଶୋଇପଡ଼ିଛି। ଶୋଇପଡ଼ିକି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୁଁ ଏ ଅନୁଭୂତି ଦେଖିବା କଥା, କାହିଁକି ମୋତେ ନିଦ ଲାଗିଲା? ସାଙ୍ଗେ ସାଙ୍ଗେ ମୋ ଦେହ ଏତେ ହାଲୁକା ହେଇଗଲା ଯେ କହିପାରିବାରେ ନାହିଁ। ତାପରେ ପରେ ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ ପରେ ଆସିକି ପୁଣି ଅନୁଭୂତି କାର୍ଯ୍ୟକ୍ରମରେ ଦେଖିଥିଲି। ଏହା ହେଉଛି ମୋର
ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ ମନ ଭିତରେ ଆପଣଙ୍କର ଗୋଟେ ଯେଉଁ ଆଗ୍ରହ ଆସୁଛି, କାହିଁକି ଏମିତି ଅନୁଭୂତି ଭକ୍ତମାନଙ୍କର କଥା ଶୁଣିକି କ'ଣ ଅନୁଭବ ହୁଏ ଆପଣଙ୍କର?
ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ସେ ଦୟାମୟ ଠାକୁର ଯାହା କରନ୍ତି ସବୁ ଶୁଣିଲା ପରେ ମନକୁ ଏତେ ତୃପ୍ତି ଲାଗେ ଯେ କହିବାରେ ନାହିଁ। ଏଇ ଏଇ ମୋର ଅନୁଭୂତି।
ପ୍ରକୃତରେ ଭକ୍ତଙ୍କର କଥା ଶୁଣିଲେ ମନ ଭିତରେ ଗୋଟେ ଶାନ୍ତି ଲାଗେ।
ମନରେ ଶାନ୍ତି ଲାଗିଥାଏ, ପରମ ଶାନ୍ତି ଲାଗିଥାଏ। ଏ ମନରେ ଶାନ୍ତି ଲାଗିଥାଏ ଏବଂ ମନରେ ଥିବା ଦୁଃଖ କେମିତି ଦୂର ହେବ, ଭଗବାନଙ୍କ ନିକଟରେ ସେ ପ୍ରଣତି ବି ଆପେ ଆପେ ଢାଳି ହୋଇଯାଇଥାଏ।
ବାସ୍ତବରେ ଆପଣ ହିଁ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଯେଉଁ କଥା କହୁଛନ୍ତି, ଯେଉଁ ଅନୁଭବର କଥା କହୁଛନ୍ତି, ତାହା ହିଁ ବାସ୍ତବ ଅନୁଭୂତି କଥା। ଧନ୍ୟବାଦ ଦେବି ଆପଣ।
ଆଉ ଦିନକର ଘଟଣା, ମୁଁ ଥରେ ଆସିଥିଲି ଗୁଣ୍ଡି ଯାତ୍ରା ମନ୍ଦିର ପ୍ରଦର୍ଶନ କରିବାକୁ। ଏହି ସମୟରେ ଜଣେ ବ୍ରାହ୍ମଣ ମୋତେ ଖାଇବାକୁ ମାଗିଥିଲେ। ସେ ବର୍ଷ ସେଦିନ ମୁଁ ଦେଇପାରିନଥିଲି। ତାପରେ କିଛି ଦିନ ପରେ ଆଉ ଥରେ ଆସିଥିଲି। ସେତେବେଳେ ଯେତେବେଳେ ମୁଁ ମୋର ଆନନ୍ଦ ବଜାରକୁ ଯାଇକି ମୋର ଭୋଗ ନେବାକୁ ଯାଏ, ସେତେବେଳକୁ କହିଲି, ପ୍ରଭୁ, ମୋତେ କ'ଣ ଆଜି କୌଣସି ବ୍ରାହ୍ମଣକୁ ଦେବାରୁ ବଞ୍ଚିତ କରିବେ? ତା ସଙ୍ଗେ ସଙ୍ଗେ ଜଣେ ବ୍ରାହ୍ମଣ ବନ୍ଧୁ ଆସିଥିଲେ ଏବଂ ସେ ମୋଠୁ ସେ ଭୋଗ ଆଣିବା ପରେ ସେ ଆଣିକି ନେଇକି ଗଲୁ ଏବଂ ସେ ମୋରି ହସ୍ତରୁ ମୋତେ ଭୋଗକୁ ହାତରେ ଆଣିକି ଦେଲେ ଏବଂ ମୁଁ ସେଇ ଭୋଗକୁ ତାଙ୍କୁ ସତେଅବା ମୋର ଠାକୁର ଖାଇଲା ଭଳିଆ ଖାଇ ଦେଇଥିଲେ ସେ ଏବଂ ତାପରେ ତାଙ୍କରି ଭୋଗକୁ ତାଙ୍କରି ଶଙ୍କୁଡ଼ି ମୋତେ ଆଣିକି ଖୁଆଇ ଦେଇଥିଲେ। ଏହି ହେଉଛି ମୋର ବଡ଼ ଅନୁଭୂତି।
ଯେତେବେଳେ ପ୍ରଥମେ ଆସିଥିଲେ, ବ୍ରାହ୍ମଣ ମାଗିଲେ ଖାଇବାକୁ, ଆପଣ କାହିଁ ନ ଦେଇପାରିଲେ?
ମୁଁ ଭାବି ସେତେବେଳେ ମୋର ଏଇଟା ବଡ଼ ଭୁଲ ହେଇପାରେ, କାହିଁକିନା ମୁଁ ଭାବିଲି ଯେ ମୋ ଅନେକ ବ୍ରାହ୍ମଣ ଏମିତି ଠକରେ ଖାଇ ଆସୁଛନ୍ତି ବୋଲି ଏଇ ଗତି ଦୃଷ୍ଟିରୁ ଦେଇଥିଲି। କିନ୍ତୁ ମୁଁ ସେଇଠାରୁ ଗଲା ପରେ ମୋତେ ଭାରି ମୋ ମନରେ ଭାରି କଷ୍ଟ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଆସିକି ମୁଁ ବ୍ରାହ୍ମଣଙ୍କୁ ଖୋଜିଥିଲି ଆନନ୍ଦ ବଜାରକୁ ଯିବା ପୂର୍ବରୁ। ଏଇ ହେଉଛି ମୋର
ପ୍ରକୃତରେ ବଡ଼ କଥା ହେଲା, ଯେତେବେଳେ ଜାଣିକି ହଉ ଅଜାଣତରେ କିଛି ଭୁଲ ହେଇଗଲା, ଅନୁତପ୍ତ କରିବା, ତାହା ହିଁ ଆମ ପାଇଁ ଶ୍ରେୟସ୍କର ହେବ।
ହଁ, ତା ନିଶ୍ଚିନ୍ତ ଆମ ପାଇଁ ଶ୍ରେୟସ୍କର ଭଗବାନଙ୍କ ନିକଟରେ। ଏବଂ
ଯେଉଁଦିନ ବ୍ରାହ୍ମଣକୁ ଖାଇବାକୁ ଦେଲେ ଦ୍ୱିତୀୟ ବାର ଆସି କେତେ ଶାନ୍ତି ପାଇଲେ ଆପଣ?
ହଁ ସାର୍, ବହୁତ ପରମ ଶାନ୍ତି ପାଇଥିଲି। ସତ୍ୟବା ଭଗବାନଙ୍କୁ ମୋ ହାତରେ ଖାଇବାକୁ ଦେଇଥିଲି, ମୁଁ ତାହା ହିଁ ଅନୁଭବ କରୁଥିଲି।
ହଉ, ଭଲ ଭଲ ଅନୁଭୂତି କହିଲେ, ଅନୁଭବର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯେଉଁ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି, ବାସ୍ତବରେ ସେଇ ଅନୁଭବ କଥା ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତଙ୍କର କଥାରେ ସେ ଆନନ୍ଦ ପାଆନ୍ତି। ଯେମିତି କହିଲେ, ଭକ୍ତ କହୁଥିବା କଥା ନିଜସ୍ୱ କଥା ନୁହେଁ, ଭଗବାନଙ୍କର ଅନୁଭବର କଥାକୁ ସେ କୁହନ୍ତି। ସେଇ କଥାରେ ହିଁ ପରମ ଆନନ୍ଦ ମିଳେ, ପରମ ଶାନ୍ତି ମିଳେ, ମାର୍ଗ ମିଳିଯାଏ। ଯାହା ପ୍ରଶ୍ନ ଥାଏ ମନ ଭିତରେ, ଭକ୍ତଙ୍କର କଥାରେ ବି ତାଙ୍କର ଉତ୍ତର ଅଧେ ପାଇଯାଆନ୍ତି। ଏ ମଧ୍ୟ ବାସ୍ତବତା ଗୋଟିଏ ଅନୁଭୂତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ପ୍ରଥମେ।
ପ୍ରଦୀପ୍ତ କୁମାର ବଳିୟାର ସିଂହ, ବାରିମୂଳ କଣ୍ଟି, ପିପିଲି, ପୁରୀ।
ବାରିମୂଳ କଣ୍ଟି, ପିପିଲି, ପୁରୀ। ନାଇଁ, ବଳିୟାର ସିଂହ ଖୋର୍ଦ୍ଧାରେ ରହିବା କଥା, ପିପିଲି କେମିତି ପଳେଇ ଆସିଲେ?
ଗଡ଼ଜାତ ଅଞ୍ଚଳ ନାଇଁ, ସେଇ କଣ୍ଟି ବାରିମୂଳ, ଆମେ ତ ସେଇ ଗଡ଼ଜାତ।
ଆଚ୍ଛା, କ'ଣ କରୁଛନ୍ତି ଆପଣ?
ବର୍ତ୍ତମାନ LIC agent.
ଭଲ କାମ କରୁଛନ୍ତି। ଆଉ ଯେତେବେଳେ ଅନ୍ୟମାନଙ୍କର ସହାୟତା କରୁଛନ୍ତି, ମାନେ ଜୀବନ ବୀମା, ପର ଉପକାର କରିବା ସେବା ରହିଛି ମନ ଭିତରେ। ହଉ, କ'ଣ ଆଜି ଅନୁଭୂତି କାର୍ଯ୍ୟକ୍ରମ କେମିତି ଚିନ୍ତା କଲେ, କହିବା ଟିକେ, ଅନୁଭୂତି କେମିତି ମନେ ପଡ଼ିଲା ଆପଣଙ୍କର?
ଆଜି ଆମ ଗାଁରେ ମା ଦୁର୍ଗାଙ୍କର ଯଜ୍ଞ ଷ୍ଟାର୍ଟ ହେଇଛି। ସେହି ସମୟରେ ଜଣେ ବୟସ୍କ ଲୋକ ତାଙ୍କର ଆୟୁର୍ବେଦିକ ରୋଗ ଭଲ କରିବା ପାଇଁ ମୋତେ ଡାକିଲେ, କହିଲେ ଟିକେ ଜଗା ଯିବା ପୁରୀ ଆଉ ସମୁଦ୍ର କୂଳ ବୁଲିବା, ଜଗା ଦର୍ଶନ କରି ଆସିବା। ମୁଁ ଯାହା ହଉ କି ପରମ ସୌଭାଗ୍ୟ, ମାଆଙ୍କ ଦର୍ଶନ କଲି, ଆଜି ଜଗନ୍ନାଥଙ୍କ ବି ଦର୍ଶନ କଲି। ଏଇ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଅଛୁ।
ହଉ, ଗୋଟେ ସୁଯୋଗ ମିଳିଛି, ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ, ଭଲ କଥା। କିନ୍ତୁ ଇଏ ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତ ଗୋଟିଏ ଗୋଟିଏ ଦିନ ତାଙ୍କର ଘଟିଯାଏ, ସେ ଘଟଣାକୁ ସେ ମନେ ରଖିଥାନ୍ତି। ଆପଣଙ୍କର କ'ଣ ଘଟିଛି ଜୀବନରେ ସେମିତି ଗୋଟେ ଦିନ କହୁନାହାନ୍ତି?
ମୋ ଜୀବନର ଘଟଣା ଅଛି। ନୀଳାଦ୍ରୋ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବହନ ରୁଚିର ସଂଯୁକ୍ତ ଛାଗ୍ୟଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଦ୍ରୁତମ ବ୍ରହ୍ମରୁନ୍ଦ୍ରେନ୍ଦ୍ର ସେବಂ ଦେବାନା ସର୍ମିତ ସଜନ ପରିବୃତ ସ୍ରାମି। ଆଜି ଏ ଜଗନ୍ନାଥଙ୍କର ଅପାର କୃପା। କୋଭିଡ଼ ପୂର୍ବରୁ ମୁଁ ରାତି 3ଟା ସମୟରେ ଶୋଇଥିଲି, ହଠାତ୍ ମୋର ଡାହାଣ ହାତ ଏବଂ ଗୋଡ଼ ରହିଗଲା, ମୁଁ ଆଉ ଉଠି ପାରିଲିନି। କହିଲି ପ୍ରଭୁ କ'ଣ, ମୁଁ ଟୋକାଟା, ମୁଁ ହସି ଅଛି, ମୁଁ କାନ୍ଦିବି ଆଡ଼େ ହସିବି କହୁଥାଏ, ପ୍ରଭୁ ମୁଁ କ'ଣ, ମୋ ଟୋକାଟା ମୋର ହାତ ଗୋଡ଼ ରହିଗଲା। ସେଠୁ ସମସ୍ତେ କୁଣିଆ ମୈତ୍ର ସମସ୍ତେ ଆସିଲେ 15 ଦିନ କାଳ ମୋତେ ଦେଖିବାକୁ, କହିଲେ ପାରାଲିସିସ୍ ହେଇଗଲା। ବନ୍ଧୁବାନ୍ଧବ ସମସ୍ତେ କହିଲେ, ଗାଁରେ ବି ସବୁ ଇଙ୍ଗିତ କଲେ, ଯାହା ହଉ ଟୋକାଟା ପାରାଲିସିସ୍ ହେଇଗଲା। କିନ୍ତୁ ଏଇ ପ୍ରଭୁଙ୍କ କରୁଣାରୁ ମୁଁ ବହୁ ଡାକ୍ତରଖାନା ଗଲି, ନ୍ୟୁରୋ ସର୍ଜରୀ, ଆପୋଲୋ ସବୁଆଡ଼େ ଗଲି, 6 ନମ୍ବର ଗଲି, କିନ୍ତୁ କିଛି ଭଲ ହେଲାନି। କିନ୍ତୁ ସେଇ ପ୍ରଭୁଙ୍କ କୃପାରୁ ଜଣେ ମୋତେ ଭାଇ କହିଲେ, ଆରେ ତୁ ସେ ଆୟୁର୍ବେଦିକ ଔଷଧ ଯାଇ ଖା, ଭଲ ହେଇଯିବୁ। ମୁଁ ଗଲି ଭରତପୁର ଆୟୁର୍ବେଦିକ, ମାତ୍ର 10 ଟଙ୍କାରେ। ସେ ପ୍ରଭୁଙ୍କ କୃପାରୁ ମୁଁ ଆଜି ଭଲ ହେଲି, ଆଜି ଯିବା ଆସିବା କରୁଛି, ପୁରା ଭଲ ହେଲି। ତେଣୁକରି ପ୍ରଭୁଙ୍କର ଅପାର କୃପା।
ପ୍ରକୃତରେ ଭଲ କଥାଟି କହିଲେ। ସବୁ କଥା କହୁ କହୁ କହିଲେ ପ୍ରଭୁଙ୍କର କୃପା, ସେ 10 ଟଙ୍କା ସାଙ୍ଗରେ କଥା ନାହିଁ, ବିନା ଟଙ୍କାରେ ବି ରୋଗ ଭଲ ହେଇଯିବ ପ୍ରଭୁ ଚାହିଁଲେ, ପ୍ରଭୁଙ୍କର କୃପାରେ। ଯେଉଁ କେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପାରାଲାଇସିସ୍ରେ କଷ୍ଟ ଅନୁଭବ କଲେ?
4 ମାସ, 5 ମାସ, ବର୍ଷେ, ବର୍ଷେ, ବର୍ଷେ। କିନ୍ତୁ ସେଇ ପ୍ରଭୁଙ୍କ କୃପାରୁ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ଏକମାତ୍ର ଜଗନ୍ନାଥ ହିଁ ଭରସା, ଆଉ କେହି ନୁହେଁ।
ବର୍ଷେ କାଳ କଷ୍ଟ ପାଇବା ପରେ ହଠାତ୍ କେମିତି ଜଗନ୍ନାଥଙ୍କର କଥା ମନେ ପଡ଼ିଲା ଏବଂ ଜଗନ୍ନାଥଙ୍କୁ କେମିତି ଗୁହାରି କଲେ ଯେ ତତ୍କ୍ଷଣାତ୍ ଆପଣ ଆରୋଗ୍ୟ ଲାଭ କଲେ?
ମୁଁ ଠାକୁରଙ୍କୁ ସବୁବେଳେ ବିଶ୍ୱାସ କରେ, ଠାକୁର ପୂଜା କରେ, ଠାକୁରଙ୍କର ମୋର ପ୍ରଗାଢ଼ ବିଶ୍ୱାସ। ସମସ୍ତେ କହୁଥାନ୍ତି ନା ଆଗ ପାରାଲିସିସ୍ ହେଲା, ମୁଁ କହିଲି ନା ନା, ମୋତେ କିଛି ହେଇନି, ପ୍ରଭୁ ମୋର ଅଛନ୍ତି, ମୁଁ ଟୋକାଟା, ମୋତେ କାହିଁ ପାରାଲିସିସ୍ ହେଇଯିବ? କିନ୍ତୁ ସେଇ ଠାକୁରଙ୍କ କୃପାରୁ ମୁଁ ଆଜି ଭଲ ହେଇଯାଇଛି।
ଭଲ କଥାଟେ କହିଲେ। ଯେତେବେଳେ ଦୃଢ଼ତା ଆସିଯାଏ ମନରେ, ବିଶ୍ୱାସ ଆସିଯାଏ ପ୍ରଭୁଙ୍କ ପ୍ରତି, ପ୍ରଭୁ ଅଛନ୍ତି, ମୋର କାହିଁ ପାରାଲିସିସ୍ ହେବ, ସେଇଥିରେ ହିଁ ଆପଣ ଭଲ ହେଇଯାଇଛନ୍ତି।
ହଁ, ନିଶ୍ଚିନ୍ତ, ଏଇଟା ନିତାନ୍ତ ସତ କଥା। ଠାକୁର ଅଛନ୍ତି ଆମ ପାଇଁ, ଆମର କେହି ନାହାନ୍ତି, ଏକମାତ୍ର ଜଗା ଭରସା। ଜୟ ଜଗନ୍ନାଥ।
ଏକଥା ତ କହୁଛନ୍ତି ଇଏ ଜୀବନ ପ୍ରତି ବିପଦ ଥିଲା ବୋଲି। ଯେତେବେଳେ ଜୀବିକା ଆପଣ LIC କରୁଛନ୍ତି, ଟାର୍ଗେଟ୍ ଫିଲ୍ଅପ୍ ହେଇନଥିବ, ବିବ୍ରତ ହେଉଥିବେ, ବିଚଳିତ ହେଉଥିବେ, କଷ୍ଟ ଲାଗୁଥିବ ମନ, ସେମିତି କିଛି ସମସ୍ୟା ହେଇନି?
ସମସ୍ୟା ହେଇଛି। ଇଏ ଏଇ ବର୍ଷ ଏଇ ଜଷ୍ଟ ଆମେ ନୂଆ ବର୍ତ୍ତମାନ 4 ମାସ ହେଲେ ଆମେ ଏଜେଣ୍ଟ। ଏ ପ୍ରଥମ ମାସରେ ଗୋଟେ ହେଇଥିଲା, ଆଉ 2 ମାସରେ କିଛି ହେଲାନି। କିନ୍ତୁ ଏଇ ମାର୍ଚ୍ଚ ମାସରେ ଟାର୍ଗେଟ୍ ଦରକାର। ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି 20, 19, 20 ଜଣଙ୍କର ମୁଁ ପଲିସି କରିଦେଇ ସାରିଲିଣି। ଏକମାତ୍ର ଜଗନ୍ନାଥ।
ପ୍ରଭୁଙ୍କୁ ଧରିକି, ପ୍ରଭୁଙ୍କ ନାଁ ନେଇକି ଆସ୍ତେ ଆସ୍ତେ ଚାଲିଛି, ଗାଡ଼ି ଉପରକୁ ଯାଉଛି।
ନିଶ୍ଚିତ ନିଶ୍ଚିତ, ଜଗନ୍ନାଥ ଅଛନ୍ତି ଆମର, କିଛି ଅସୁବିଧା ନାହିଁ।
ହଉ, ସେଇ ଭାବ ଥାଉ, ଜଗନ୍ନାଥ ଅଛନ୍ତି, କିଛି ଅସୁବିଧା ନ ହଉ। ଜୟ ଜଗନ୍ନାଥ। ଜଗନ୍ନାଥ ଅଛନ୍ତି, କିଛି ଅସୁବିଧା ହେବନି। କେତେ ଦୃଢ଼ତାର ସହିତ କହୁଛନ୍ତି ଦେଖନ୍ତୁ। ସେଇ ଦୃଢ଼ତା ଆସିବା ଦରକାର ଆଉ ମନର ସଂକଳ୍ପ ଆସିବା ଦରକାର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଆସିବା ପାଇଁ ମନ ଯେତେବେଳେ ଚାହେଁ, ଆଉ କୌଣସି ଶକ୍ତି ରୋକି ନଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ।
ଆଜ୍ଞା, ମୋ ନାଁ ଜଗନ୍ନାଥ।
ଆରେ ବାପରେ, ହାତ ଟିକେ ତଳକୁ କରିଦିଅନ୍ତୁ। ମୁଁ ନାଁ ପଚାରିଲେ ଆପଣଙ୍କ ନାଁ ଆଉ ଥରେ କହିଲେ?
ଜଗନ୍ନାଥ।
ଖାଲି ଜଗନ୍ନାଥ ନା ସାଙ୍ଗିଆ? ସାଙ୍ଗିଆ?
ସାଙ୍ଗିଆ ଜେନା, ଜଗନ୍ନାଥ ଜେନା।
ହଁ, ହଉ, ଆପଣ ଜଗନ୍ନାଥ।
ନୂଆପାଟଣା ତିଗିରିଆ ପାଇକ ସାହି ପତିତପାବନ ମଠ।
ପୁଣି ମଠ ପାଖରେ?
ହଁ, ପତିତପାବନ ଦେଉଳକୁ ଲାଗିଛି ଆଉ।
ଆଉ ତାହେଲେ ଦେଉଳକୁ ଲାଗିକି ଘର ମାନେ ଜଗନ୍ନାଥ ନାଁ ନେଇଛନ୍ତି, ମାନେ ଭକ୍ତିଭାବ ରହିଛି ଆପଣ।
ରଥଯାତ୍ରା ହଉଛି ଏଠି ଆଉ।
ହଉ, କ'ଣ ଆସିଛନ୍ତି ଆମ ଭକ୍ତମାନଙ୍କୁ ଯୋଉ ଅନୁଭୂତି କହିବେ, ଆଗ ଠିଆ ହୁଅନ୍ତୁ, ଭଲ ରୂପେ ଠିଆ ହୁଅନ୍ତୁ।
ରଥଯାତ୍ରା।
ସେଇ ଯୋଉ କଥା ଟିକେ କହିଦେଇକି ଖୁସି ହେବେ। ଅନୁଭୂତି ସମସ୍ତଙ୍କର ଦେଖିଛନ୍ତି, କହିଲେ ଆରେ ମୋର ବି ଅଛି। କ'ଣ ଆପଣଙ୍କର ଅଛି?
ଆଜ୍ଞା, 30 ବର୍ଷର କଥା ଆଜ୍ଞା। ତଳି ପେଟ ପବନ ରୁନ୍ଧିଲା, ଜଳାପୋଡ଼ା ହେଲା। ଯେଉଁ ଏଇ ଗାଉଁଲି ଏମିତି ଔଷଧ ଖିଆଖି କଲି, କମିଲାନି। ଢେଙ୍କାନାଳ ଗଲି, ସିଏ କହିଲେ କମ୍ପ୍ୟୁଟର କର। ସିଏ ଦେଖିଲେ ଯେ ସିଏ କହିଲେ କାହିଁ କିଛି ବାହାରୁନି। ଯେଉଁ ଖୁଣ୍ଟୁଣି ଗଲି, ସିଏ କହିଲେ କମ୍ପ୍ୟୁଟର କର। ସେଠି ସେ କିଛି ବାହାରିଲାନି। କଟକ ବଡ଼ ମେଡ଼ିକାଲ ଗଲି, ସିଏ କହିଲେ କିଛି ବାହାରିଲାନି। ଭୁବନେଶ୍ୱରରେ ଗଲି, ବାହାରିଲାନି। ଆଉ କଲ୍ୟାଣୀ ଯେଉଁ କଟକ କଲ୍ୟାଣୀରେ ଗଲି, ସେ କହିଲେ ଏଇଟା ମାଂସ ବୃଦ୍ଧି ହେଇଯାଇଛି। ଏଠୁ ମୁଁ କହିଲି ଆଜ୍ଞା ଅପରେସନ୍ କରିବା। ସେ କହିଲା ହଁ ଏଇଟା କରିବା। ଯେ କଲି ଯେ ଆଜ୍ଞା ଯେଉଁ ଜଳାପୋଡ଼ାକୁ ସେଇ ଜଳାପୋଡ଼ା ଆଜ୍ଞା। ଏଠୁ ସିଏ କହିଲେ ତୁମେ ଆଉ ଥରେ ଆସ। ମୁଁ ଆଜ୍ଞା ସିଏ ଆମର ଟିକେ ବନ୍ଧୁବାନ୍ଧବ ହେବେ, ଆଉ ମୁଁ ଆଉ ଆଜ୍ଞା ଗଲିନି। ଗଲିନି ଯଦି ଆଉ ହେଇଦିନୁ ଆଉ ଆଜ୍ଞା ଭଗବାନଙ୍କୁ ଡାକିକି ଆଉ ଔଷଧ ଅନ୍ୟଠୁ ଏଇ ଆମର ଖୁଣ୍ଟୁଣିର ଜଣେ ଅଛନ୍ତି ଭୋଳି ସାରେ, ସିଏ ଗୋଟିଏ ବଟିକା ଖାଉଛି ଆଜ୍ଞା ରାତିକି। ଏଇ ବଟିକାଟା ଟିକେ ଆଜ୍ଞା ଜଳାପୋଡ଼ା କମିକି ପବନ ଟିକେ ରନ୍ଧା କମିଗଲାଣି, କମି ଆଇଲାଣି।
ଏସବୁ କମିବା ପଛରେ ପ୍ରଭୁ ନାହାନ୍ତି?
ହଁ ଆଜ୍ଞା, ପ୍ରଭୁଙ୍କୁ ଦୁଇ ବେଳା ଡାକୁଛି, ତାଙ୍କ ନିର୍ମାଲ୍ୟ ପାଉଛି, ତୁଳସୀ ପାଉଛି, 108 ମନ୍ତ୍ର ପଢ଼ୁଛି ଆଜ୍ଞା ସବୁଦିନ, ଭଗବାନଙ୍କୁ ଡାକୁଛି ସବୁଦିନ।
ମନ୍ତ୍ର?
ଆଜ୍ଞା, 108 ଜପ।
କୋଉ ମନ୍ତ୍ର?
ଆଜ୍ଞା, ଜୟ ଜଗନ୍ନାଥ ଜପ ଜପୁଛି ଆଉ କ'ଣ।
ସବୁଠୁ ସିଦ୍ଧ ମନ୍ତ୍ର ହେଉଛି ଜଗନ୍ନାଥଙ୍କ ନାଁ। ପ୍ରକୃତରେ ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସିରେ କହୁଛନ୍ତି ମୁଁ ମନ୍ତ୍ର ଜପୁଛି, 108 ମନ୍ତ୍ର ଜପୁଛି। କୋଉ ମନ୍ତ୍ର? କେବଳ ଜଗନ୍ନାଥଙ୍କ ନାଁ। ତାଙ୍କ ନାଁ ଧରିଲେ ସବୁ ମନ୍ତ୍ର।
ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା। ଆଉ ଗୋଟିଏ ମୋ ବଡ଼ ପୁଅର ଟିକେ ଦୁଃଖ ଅଛି ଆଜ୍ଞା। ଏଇ ଗୋଟିଏ ଟିକେ ଦୁଃଖ କମିଗଲେ ଆଜ୍ଞା ବାନା ଉଡ଼େଇ ବୋଲିକି ମାନସିକ କରିକି ଯାଉଛି।
ବଡ଼ ପୁଅର ପୁଣି ଦୁଃଖଟା ଜମିଗଲା କ'ଣ?
ଆଜ୍ଞା, ପ୍ରସାର ଟିକେ ରହିଛି ବହୁତ ଦିନ ହେଲା, ଟିକେ ଏଇଟା କମୁନି। ପ୍ରସାଦ ଦ୍ୱାରା ସିଏ ପାଇପ୍ ଦ୍ୱାରା ବ୍ୟବହାର କରୁଛି। ଆଉ
କ'ଣ ହେଇଛି କହିଲେ? ବାପ ହିସାବରେ ଆପଣ ଭାରି ମନ ଦୁଃଖ କରିଛନ୍ତି, କ'ଣ ପୁଅର ହେଇଛି?
ପ୍ରସାର ତ ଟ୍ରବୁଲ ଧରିଛି, ପ୍ରସାର ହଉନି ଆଉ କ'ଣ।
ଅପରେସନ୍ ଥରେ ଥରେ ହେଲାଣି ଆଜ୍ଞା। ଆଉ ଟିକେ ଭଲ ହେଇଗଲେ ଆଜ୍ଞା ବାନା ଉଡ଼େଇ ବୋଲି ମାନସିକ କରିକି ଯାଉଛି ଆଜ୍ଞା।
ଓହୋ, କେତେ ଦିନ ପର୍ଯ୍ୟନ୍ତ ପୁଅ କେତେ ବଡ଼, କେତେ ଦିନ ପର୍ଯ୍ୟନ୍ତ?
ପୁଅର 20-22 ବର୍ଷର ହେଇଥିଲା ହେଲା, ବର୍ତ୍ତମାନ ପୁଅକୁ 40, 45, 42 ହେଇଗଲାଣି ଆଜ୍ଞା।
ଡାକ୍ତରଙ୍କୁ ପରାମର୍ଶ କରୁନାହାନ୍ତି?
ହଁ ଆଜ୍ଞା, କରିବୁ ଯେ ଟିକେ ସିଏ ଟିକେ ରହୁଛି ପିଲା ଲୋକ ବୋଲିକି ଏଇଟା ମେନ୍ ଜାଗାଟା ତ ତା ହେବ, ଏଥିଯୋଗୁଁ ଆଉ କେତେ ଦିନ ଗଲା ପରେ ଏଟାକୁ ଏଟା କରିବୁ। ଆଉ ଭଗବାନ ଭଲରେ ରଖିଛନ୍ତି। ଆଉ ଡାକ୍ତର କହିଛନ୍ତି ଏଇଟା ଏମିତି କରିଥିଲେ ସୁଦ୍ଧା କିଛି ଅସୁବିଧା ନାହିଁ, ଭଗବାନଙ୍କର ବରାଦରେ ସବୁ ଚାଲିବ।
ହଉ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ପ୍ରତି ରହୁ। ଆପଣ ତ ଖୁସିବାସିଆ ଲୋକ, ମନ୍ତ୍ର ଧରିଛନ୍ତି, ଜଗନ୍ନାଥ ନାଁକୁ ଧରିଛନ୍ତି, ସେଇ ନାଁକୁ ଧରି ଚାଲନ୍ତୁ। ଜୟ ଜଗନ୍ନାଥ। ହଉ, ପ୍ରଭୁଙ୍କ ନାଁ ଯେତେବେଳେ ତୁଣ୍ଡରେ ଥାଏ ସେତେବେଳେ କୌଣସି ଶକ୍ତି ହରେଇ ନଥିବ। ଜିତିବାର ନିଶ୍ଚିତ ସ୍ୱପ୍ନ ଆପଣ ମାର୍ଗ ପାଇଯିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରଭୁଙ୍କ ସହିତ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନାଁ ଟିକେ କୁହନ୍ତୁ।
ଶ୍ରୀ ମୁକୁଳ ଚନ୍ଦ୍ର ମଣ୍ଡଳ, ରାଜନଗର, ବାଲେଶ୍ୱର ଜିଲ୍ଲା ରାଜନଗର ଜନ୍ମସ୍ଥାନ, ବାସସ୍ଥାନ ଭୁବନେଶ୍ୱର ମଣ୍ଡଳ ଲେନ୍ ଲିଙ୍ଗରାଜ ମନ୍ଦିର ପାଖରୁ ଆସିଛି।
ଆଚ୍ଛା, କୁହନ୍ତୁ, ଆଜି ଗୋଟେ ଖରାବେଳେ ଆପଣ ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରିବାକୁ।
ପ୍ରତି ଏକାଦଶୀରେ ଆସୁଛି, 24ଟା ଏକାଦଶୀ, 6ଟା ଜୟନ୍ତୀ ମୁଁ ପାଳନ କରୁଛି। ଆଉ ମୁଁ ସବୁବେଳେ ଆସୁଛି। ତାପରେ ମୁଁ ମଝିରେ 8-10 ବର୍ଷ ତଳ କଥା ଗୋଟେ କହୁଛି। ମୁଁ ରାତିରେ ଶୋଇଛି, ହଠାତ୍ ମୋ ତକିଆରେ ନିଆଁ ଲାଗିଯାଇଛି, ମୁଁ ଆଉ ଜାଣିନାହିଁ। ତାପରେ ଜିରୋ ଲାଇଟ୍ ଅଛି, ମୁଁ ହଠାତ୍ ମୋତେ କିଏ ଜଣେ ଡାକିଦେଲେ, ମୁଁ ଯଦି ନିଦଟା ଭାଙ୍ଗିଗଲା, ଉଠିଗଲି, ଦେଖ ରୁମ୍ଟା ପୁରା ଅନ୍ଧାର ହେଇଯାଇଛି। ମୁଁ କହିଲି ଅନ୍ଧାର କ'ଣ? ତାପରେ ବାଲ ଲାଇଟ୍ ଦେଲା ବେଳକୁ ପୁରା ଅନ୍ଧାର ହେଇଯାଇଛି, ମାନେ ଧୂଆଁ। ସାଙ୍ଗେ ସାଙ୍ଗେ ମୁଁ କବାଟ ଝରକା ଖୋଲିଦେଲି, ବାହାରକୁ ପଳେଇଲି। ଦେଖିଲାକୁ ତକିଆରୁ ନିଆଁ ବାହାରୁଛି। ମାନେ କେମିତି ଗୁଡ୍ ନାଇଟ୍ ଲାଗିଥିଲା, ମୂଷା କି ଆଉ କ'ଣ ଗୋଟେ କାରଣ ହେଇଥିବ ଲାଗିଛି, ତକିଆ ପାଖକୁ ଆସିଯାଇଛି। ତେଣୁ ମୁଁ ବାହାରକୁ ଆସି ଭଗବାନଙ୍କୁ ଡାକିଲି, ପ୍ରଭୁ ରକ୍ଷା କରିଦେଲେ ମୋତେ ଆଜି, ନହେଲେ ମୋ ଜୀବନ ପଳେଇଥାନ୍ତା। ତେଣୁ ଭଗବାନ ମୋତେ ସବୁବେଳେ ସାହାଯ୍ୟ କରୁଛନ୍ତି। ମାନେ 77 ମସିହାରୁ ଆଜି ପର୍ଯ୍ୟନ୍ତ ମୋତେ ଭଗବାନ ସବୁବେଳେ ସାହାଯ୍ୟ କରୁଛନ୍ତି, ବିପଦ ଆପଦ ସବୁବେଳେ ମୁଁ ତାଙ୍କୁ ଡାକିଲେ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ଏଇ ହେଲା ମୋ
ବଡ଼ କଥା ହେଲା ଯେଉଁ ଘଟଣାଟି ଆପଣ କହିଲେ, ଜୀବନ ପଳେଇଥାନ୍ତା।
ଆଜ୍ଞା, ତକିଆରେ ନିଆଁ ଲାଗି ପୁରା ସେ ରୁମ୍ଟା ହେଉଛି 10-12 ଫୁଟ ହେବ ରୁମ୍, ପୁରା ଅନ୍ଧାର ହେଇଯାଇଛି। ମାନେ ଏତେ ଅନ୍ଧାର ହେଇଛି, ଦିନ ରାତି 2ଟା, ରାତି 2ଟା।
ଯେତେବେଳେ ଧୂଆଁମୟ ଘର, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ ଚାଲୁଥିଲା?
ହଁ, ସେଇ ସମୟରେ ମୁଁ ହଠାତ୍ କିଏ ମୋତେ ଡାକିଦେଲେ। ଯେମିତି ଡାକିଦେଲେ ଯେ ଆଖିଟା ଖୋଲିଦେଲା ପରେ ମୋତେ ଦେଖାଗଲା ରୁମ୍ଟା ଅନ୍ଧାର ହେଇଛି। ମୁଁ ଜାଣି କ'ଣ ଅନ୍ଧାର କ'ଣ ହେଉଛି, ଜିରୋ ଲାଇଟ୍ ତ ମୁଁ ଦେଇକି ଶୁଏ ରାତିରେ। ତାପରେ ବାଲ ଲାଇଟ୍ ଲଗେଇଦେଲା, ପୁରା ଦେଖିଲି ତକିଆରୁ ନିଆଁ ବାହାରୁଛି, କିନ୍ତୁ ମୋ ଦେହରେ କିଛି ହେଇନାହିଁ। ମାନେ ଭଗବାନ ମୋତେ ବହୁତ ସାହାଯ୍ୟ କରିଦେଲେ। ତାପରେ ବାହାରକୁ ଆସିକି କବାଟ ଝରକା ଖୋଲିଦେଲି ଆଉ କ'ଣ। ତାପରେ
ପ୍ରକୃତରେ ସେ ଦିନ ବି ଏବେ ମନେ ରଖିଛନ୍ତି, କେତେ ଭୟଙ୍କର ଥିଲା। ଆଉ କେବେ ଏମିତି ଭୟଙ୍କର ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି?
ମଝିରେ ଏଇ ଯେଉଁ କାଳବୈଶାଖୀ ପବନ ହଠାତ୍ ଆସିଲା, ମୁଁ ଗେଟ୍ ପାଖରେ, ମୁଁ ଆଉ ଦୁଇ ଜଣ ଆମ ଘରେ ଯେଉଁ ଭଡ଼ା ଅଛନ୍ତି, ଆଉ ଜଣେ ପାଖ ଲୋକ, ଦୁଇ ଜଣ ସ୍ତ୍ରୀ ଲୋକ ଆସି ଠିଆ ହେଇଥିଲେ ଗେଟ୍ ପାଖରେ। ପାଗ ଭଲ ଥିଲା, ଆମେ ଗପସପ କରୁଛୁ, ହଠାତ୍ ଗୋଟେ ଆମ୍ବ ଗଛ ଆମର ପଡ଼ିଗଲା। ଆମ୍ବ ଗଛ 30-40 ବର୍ଷ ଆମ୍ବ ଗଛ, ବହୁତ ମୋଟା ଆମ୍ବ ଗଛ, ହଠାତ୍ ପଡ଼ିଗଲା। ଜଣେ ସ୍ତ୍ରୀ ଲୋକ ଆମ ଘରେ ତ ପଶିଯାଇଛି, ମୁଁ ଆଉ ଜାଣିନାହିଁ। ଆଉ ଆମ ଘରେ ଯେ ଭଡ଼ା ଅଛନ୍ତି ସେ ସ୍ତ୍ରୀ ଲୋକ ଆଉ ମୁଁ ଗେଟ୍ ପାଖରେ ଠିଆ ହେଇଛି, ଆମ ପାଟିର କିଛି କଥା ବାହାରୁନାହିଁ, କିନ୍ତୁ ଆମ୍ବ ଗଛଟା ଆମ ଗେଟ୍ ଉପରେ ପଡ଼ିଗଲା। ଯାଉ ଆମେ ସୁରକ୍ଷିତ ହେଇଗଲୁ। ଭଗବାନ ସବୁବେଳେ ଆମକୁ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ।
ପ୍ରକୃତରେ ଦୁଇ ଦୁଇ ଥର ଜୀବନ ପ୍ରତି ବିପଦ ରହିଥିଲା ଆପଣଙ୍କର, ସେଇ ପ୍ରଭୁଙ୍କୁ ହିଁ ଆପଣ ମାନିଛନ୍ତି ଆଉ ପ୍ରଭୁଙ୍କ ଦ୍ୱାରା ହିଁ ଆପଣ ବଞ୍ଚିଛନ୍ତି।
ବହୁତ ମାନେ 40, ମୋ ବୟସ ହେଲା 65, କିନ୍ତୁ ମୁଁ 18 ବର୍ଷ ବୟସରୁ ମୁଁ ଭଗବାନଙ୍କୁ ଜାଣିଛି। ମୋ ବାପା ମୋତେ କହୁଥିଲେ ଜଗନ୍ନାଥ ହେଉଛନ୍ତି ମେନ୍। ମୋ ବାପା ଜଣେ ଡକ୍ଟର ଥିଲେ, ବାପା ଚାଲିଗଲେ 85ରେ, ବୟସ ହେଇଥିଲା 85। ତେଣୁ ମୁଁ 18 ବର୍ଷ ପୂର୍ବ ସମୟରୁ ମୁଁ ଜାଣିଛି ଭଗବାନ ବୋଲି କିଏ ଜଣେ ଶକ୍ତି ଗୋଟେ ଅଛନ୍ତି, ଯାହାଫଳରେ ଦୁନିଆ ଚାଲିଛି, ଆମେ ମଧ୍ୟ ପରିଚାଳିତ ହେଉଛୁ।
ସୁନ୍ଦର କଥାଟିଏ ମନେ ରଖିଛନ୍ତି, କିଏ ଜଣେ ଅଛନ୍ତି, ସିଏ ହେଉଛନ୍ତି ଭଗବାନ। ଏ କଥା ସମସ୍ତଙ୍କ ଭାବନାରେ ଆସିନି, ଆପଣ ସେଇ ଭାବନା ସହିତ ଜୀବନକୁ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି, ସୁନ୍ଦର ସଂକଳ୍ପ, ମନ ଭିତର କେହି ଜଣେ ଶକ୍ତି ଅଛି ବା ଈଶ୍ୱର ଅଛନ୍ତି, ୟାକୁ ମାନି ନେବା ବଡ଼ କଥା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ପ୍ରଭୁଙ୍କର ଅନୁଭୂତି କହିବେ, କିଭଳି ଭାବରେ ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଆସିଛି ଏବଂ କିଭଳି ଭାବରେ ପ୍ରଭୁଙ୍କର କୃପା କରୁଣା ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିନୋଦିନୀ ମହାପାତ୍ର, କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ ରାଧାବଲ୍ଲଭ।
ଆଚ୍ଛା, ଆଠଗଡ଼। ଏଇଲେ ତ କହିକି ଜଣେ ଗଲେ ଆଠଗଡ଼। ଆଁ ସ୍ୱାମୀ ସିଏ, ଆଉ ତାହେଲେ ସିଏ ଭଲ ଅନୁଭୂତି କହିଲେ, ଆପଣ କେମିତି କହିବେ କିଏ ଜାଣି। ଆଉ କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି, ମୋ ସ୍ୱାମୀ ବହୁତ ମାନେ କିଛି ବି କାମ କରୁନଥିଲେ ଯେତେବେଳେ, ବହୁତ ଅଭାବ ଥିଲା। ପିଲାମାନେ ମଣିଷ କେମିତି ହେବେ, ମୁଁ ଭଗବାନଙ୍କୁ ସବୁବେଳେ ଜଣେଇଲି, ମୁଁ କହିଲି ପ୍ରଭୁ ତାଙ୍କ ପାଇଁ ତ ଚାକିରି ବାକିରି କିଛି ହେଇପାରିଲାନି, ମୋ ପିଲାଙ୍କୁ ଟିକେ କିଛି ସାହାଯ୍ୟ କର, ମାନେ ଛୋଟିଆ ଚାକିରି ହଉ ପଛେ ଦିଅ ମୋ ସ୍ୱାମୀକି। ମୋ ସ୍ୱାମୀକି ଛୋଟିଆ ଚାକିରି ଖଣ୍ଡେ ଦେଲେ। ସେଇଦିନଠୁ ପିଲାମାନେ ଦୁଇଟା ଯାକ ପିଲା ମୋର ପାଠ ସାଠ ପଢ଼ି ମଣିଷ ହେଲେ, ଘର ଖଣ୍ଡେ କଲି। ଏଇନା ପିଲାମାନେ ସବୁ ଚାକିରି ବାକିରି କରିଛନ୍ତି। ଆଉ ତାପରେ ମୋ ସ୍ୱାମୀଙ୍କ ଦେହ ଏବେ ବହୁତ ଖରାପ ହେଇଗଲା 2-3 ବର୍ଷ ତଳେ। ମୁଁ ସେଠୁ ଭଗବାନଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ପିଲାମାନେ ତ ବାହାରେ ରହିଲେ, ମୋ ସ୍ୱାମୀଙ୍କ ଦେହ ଖରାପ ଅଛି, ତାଙ୍କୁ କିଏ ଅନେଇବ? ତୁମେ ତ ମୋ ପାଖରେ ଅଛ, ତୁମେ ଟିକେ ତାଙ୍କୁ ଅନେଇବ। ଏବେ ମୋ ସ୍ୱାମୀଙ୍କ ଦେହ ପ୍ରାୟ ବହୁତ ଭଲ ଅଛି।
ପ୍ରକୃତରେ ପରିବାର ପ୍ରତି ଆପଣଙ୍କର ପ୍ରଭୁଙ୍କ ପ୍ରତି ପ୍ରାର୍ଥନା ରୁହେ, ଆଉ ପ୍ରଭୁ ମଧ୍ୟ ଆପଣଙ୍କ ପରିବାର ପ୍ରତି କଲ୍ୟାଣ କରିଛନ୍ତି, ଶୁଭ ଦୃଷ୍ଟି ରହିଛି ବୋଲି ଆପଣ ନିଜେ ହିଁ ଅନୁଭବ କରୁଛନ୍ତି।
ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ ମୋ ଦୁଆରେ ଗୋଟିଏ ଛୋଟ ଯୋଡ଼ିଏ ଗୋଲାପ ଗଛ ଲଗେଇଥିଲି। ଯେତିକି ଫୁଲ ଫୁଟେ ମୁଁ ସବୁଦିନ ଭଗବାନଙ୍କ ପାଖକୁ, ଆମ ଗାଁରେ ଗୋଟିଏ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଠିକି ପଠାଏ, ମୋ ପିଲାଙ୍କ ହାତରେ ପଠାଏ, ନହେଲେ ମୁଁ ନିଜେ ନେଇକି ଯାଏ, ମୁଁ ପଠାଏ। ମୋ ଝିଆରୀମାନେ ମୋତେ କହିଲେ, ମାଉସୀ ତମେ ଠାକୁରଙ୍କୁ ଡାକୁଛ, ତମ ଡାକ ଠାକୁର ଶୁଣୁଛନ୍ତି, ଆମ ବି ଟିକେ କହନ୍ତନି। ମୁଁ କହିଲି ମୁଁ ଏଇଟା ଠାକୁରଙ୍କୁ ନିଜେ ଜଣେଇଲେ ଠାକୁର ସେଟା ଶୁଣିବେ, ମୁଁ କହିଥିଲି।
ପ୍ରକୃତରେ ଫୁଲ ଗଛଟିଏ ଲଗେଇବା, ପ୍ରଭୁଙ୍କ ପାଇଁ ପ୍ରତିଦିନ ଫୁଲ ତୋଳିକି ଦେବା, ଇଏ ହଠାତ୍ କାହିଁ ଭାବନା ଆସିଲା ଏବଂ ସେ ଭାବନା କରିବା ଦ୍ୱାରା, ସେ ଫୁଲ ପ୍ରତିଦିନ ଦେବା ଦ୍ୱାରା କ'ଣ ଆପଣ ପାଇଲେ?
ଅସୁବିଧା ପଡ଼ିଥିଲା, ସ୍ୱାମୀ କିଛି ଚାକିରି ବାକିରି ମିଳୁନଥିଲା। ଭଗବାନଙ୍କ ପ୍ରତି ମୋର ଟିକେ ଆସିଲା ଇଏ, ଭଗବାନଙ୍କୁ ଡାକିଲେ କିଛି ବାଟ ଖୋଲିବେ। ଠିକ୍ ବାଟ ବେଶୀ ଖୋଲିଲେ। ସେ ଛୋଟିଆ ଚାକିରିଟେ ମାଗିଥିଲି, ସେ ଛୋଟିଆ ଚାକିରି ହିଁ ଦେଲେ। ସେଇଥିରୁ ପିଲାମାନେ ମଣିଷ ହେଇଛନ୍ତି, ଘର କରିଛି ଖଣ୍ଡେ, ମୁଁ କିଛି ବି ଜାଣିନି।
ହଉ, ଆପଣ ଯେତେବେଳେ କିଛି ନ ଜାଣିଛନ୍ତି ସବୁ କିଛି ହେଇଛି, ତାହା ହିଁ ଭଗବାନଙ୍କ କୃପା।
ହଁ, ଭଗବାନ, ମୁଁ ଭଗବାନଙ୍କ ପ୍ରତି ସବୁବେଳେ ମୋର ବିଶ୍ୱାସ ଅଛି। ଏବେ 2 ବର୍ଷ ତଳେ ମୋ ସ୍ୱାମୀଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟଟି ହେଲା, ତାଙ୍କ ଗୋଡ଼ ଟିକେ ଛୋଟା ହେଇଗଲା। ମୁଁ ଲୁଚିକି କାନ୍ଦିଲି, ମୁଁ କହିଲି ଭଗବାନ, ମୋ ସ୍ୱାମୀକି ଛୋଟା କରିଦେଲ, ମୁଁ ଆଉ କ'ଣ ତୁମ ପାଖକୁ ଯାଇପାରିବିନି? ସେଇ ଦିନଠୁ ମୁଁ 8-10 ଥର ଆସିଲିଣି, ଭଗବାନଙ୍କର ଡୋରି ଲଗେଇଛି, ମୁଁ 7-8 ଥର 10 ଥର ଖଣ୍ଡେ ଆସିଲିଣି।
ପ୍ରଭୁ ଆଣନ୍ତୁ, ଆହୁରି ସବୁଥର ଆସ, ଦର୍ଶନ କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେବେ, ମାର୍ଗ ଖୋଜିବେ, ମାର୍ଗ ଖୋଜିବ ପ୍ରକୃତ ଭକ୍ତ ଯିଏ, ସେ ମାର୍ଗ ଖୋଜେନି, ପ୍ରଭୁ ତା ପାଇଁ ମାର୍ଗ କରିଦିଅନ୍ତି। ଯେମିତି କହିଲେ, ଫୁଲ ତୋଳିକି ମୁଁ ଦେଉଥିଲି, ଫୁଲ ଗୋଟିଏ ମାଧ୍ୟମ ହୁଏ, ତୁଳସୀ ଗୋଟିଏ ମାଧ୍ୟମ ହୁଏ, ଯେକୌଣସି ଦୀପ ଇଏ ଗୋଟେ ମାଧ୍ୟମ ହୁଅନ୍ତି। କାରଣ ପ୍ରଭୁଙ୍କ ସହିତ ସମ୍ପର୍କ ସଂଯୋଗ ରଖିବା ପାଇଁ କି ଯୋଗ ରଖିବା ପାଇଁ ଇଏ ଫୁଲ ଦେବା, ନଡ଼ିଆ ଦେବା, ପୂଜା କରିବା, ଜଳ ଦେବା, ଏସବୁ ନାନାଦି ପ୍ରକାର ରହିଥାଏ। ଭକ୍ତ ଯେତେବେଳେ ଦେଇଥାଏ, ସେଇ ମାର୍ଗ ହିଁ ସଦା ସର୍ବଦା ସେ ପ୍ରଭୁଙ୍କ ସହିତ ରହିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସିଏ ବି ନିଶ୍ଚିତ ପ୍ରଭୁଙ୍କୁ ଅନୁଭବ କରିଥିବେ, କାରଣ ଅନୁଭବର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
সোজা তাকাবেন আপনারা, বেঙ্গলি তো?
হ্যাঁ।
হ্যাঁ, ঠিক আছে, আপনারা একটু সোজা তাকাবেন, বাঁ দিকে ডান দিকে হবে না, সোজা।
ঠিক আছে।
নামটা বললেন।
আমি কলকাতা থেকে আসছি আমার স্বামী আর ছেলের সাথে। আমার নাম পুষ্পিতা আদিত্য, আমার স্বামী বিক্রমাদিত্য। আমরা কলকাতার বাগমারি থেকে আসছি। আমাদের হ্যাঁ।
বাগমারি। আচ্ছা, আপনারা নাম বললেন, স্বামীর নাম বললেন, ছেলের নাম তো বললেন না।
এই তো, ছেলের নাম সৌনাভ আদিত্য, ক্লাস 7-এ পড়ে। এই সবে পরীক্ষা শেষ হয়েছে, ছুটি পেয়েছি।
আচ্ছা দেখেন, আপনার পরীক্ষা, ছেলের পরীক্ষা সরেন, আপনার পুরী চলে আসছেন, এরকম ভাবনা কিরকম আসছে, কেন আসলেন?
কেন আসলাম? কারণ আমার ছেলের ছুটিটা বড় কথা না, আমার স্বামী নেভিতে চাকরি করেন, তো উনি তো সময়টা এইভাবে অ্যাডজাস্ট করে পান না। উনি যখন ছুটিতে থাকেন, আমরা প্রত্যেক বছরই সেই সময়টা যদি আমার ছেলের ছুটির সাথেও মিলে যায়, সেই সময়টা অ্যাডজাস্ট করে আমরা সবসময় জগন্নাথ দেবকে দর্শন করার জন্য আসার চেষ্টা করি। ওনার কৃপা আমাদের উপর সব সময় আছে, আমরা ওনাকে ভীষণ পুজো করি, আমাদের ঘরে উনি প্রতিষ্ঠিত আছেন। আমরা প্রতি সময় ওনার কাছে প্রার্থনা করি এবং ওনার আশীর্বাদে আমরা প্রচণ্ড পরিমাণে ধন্য।
আপনার তো বলে দিন সব, স্বামীদের কি কাজ করে বললেন, ছেলের পড়াশোনা হয়েছে বললেন, ঘরে জগন্নাথের পুজো করলেন বললেন। একদিন কি ঘটনা হয়, জগন্নাথ আপনার বাড়িতে গিয়েছেন, কখন কি হলো বাড়িতে, কি হলো আপনার, কি হলো ছেলের, কি হলো কি স্বামীদের, কি হলো, এক এক ঘটনা কি হলো, প্রভু আছে, আপনারা দৃঢ় বিশ্বাসে এসে গেছে ওই দিন থেকে।
সেটা যদি বলেন তাহলে এবারের আশাটাই বলতে পারি। আমাদের এবারে আশাটা ঠিক ছিল না। আমার স্বামী জাস্ট কদিন আগেই এসেছেন। আমার ইচ্ছা ছিল এখানে দর্শন করতে আসবো, কিন্তু কোনো টিকিট কোনো কিছুই প্রিপারেশন ছিল না। কাল আমার স্বামী অফিসে যান, হঠাৎ করে একজনকার টিকিটটা তিনজনেরই তাদের ক্যান্সেল হয় কোনো একটা কারণে। তো সেই টিকিটটা আমার স্বামীর বন্ধু তার ছিল, তো সেই মারফতে আমাদের আসাটা, এটাই তো বড় প্রমাণ যে জগন্নাথজি নিজে আমাদেরকে ডাকছেন। উনি আমাদের কাছে আসুন আর উনি আমাদের কাছে ডাকুন, ব্যাপারটা তো একই, আশীর্বাদ তো উনি করছেনই। সেই জন্য আমরা
ওইটা তো অনুভূতি হবে।
হ্যাঁ, একদমই আমরা সবসময় বুঝতে পারি উনি আমাদের সঙ্গে আছেন, সেটা তো বলে বোঝাতে পারবো না, সেটা একদমই নিজস্ব অনুভূতি।
আচ্ছা, আপনার বললেন যে আপনার বুঝতে পারলেন যে সব সময় জগন্নাথ আছে। একদিন বুঝতে জগন্নাথ নেই, আপনার অনুভব হয় কোনদিন জগন্নাথ আপনার কাছে?
না, আমি মনেই করি না উনি নেই, আমি মনেই করবো না উনি নেই, এটা আমার মনের মধ্যে আসবেই না। উনি তো প্রভু, উনি নেই তো আমরা কোথায়? উনি তো আমাদের সব কিছু।
কেন আসবে না?
মনে আসবে না, কারণ প্রভু আগে, তারপর আমরা তাই সন্তান।
যখন আপনারা স্বার্থ পূরণ ন হবে, কি কাজ জগন্নাথ থেকে বললে আপনারা বলছেন হবে না, কি বিলম্ব হবে, আপনার কি এরকম সম্বন্ধ সম্পর্ক, এরকম ভক্তিভাব বিশ্বাস হবে?
আমাদের অনেক কিছুতে অনেক বিলম্ব হয়েছে, কিন্তু ভগবানের উপরে বিশ্বাস কখনো কমে যায়নি। ভগবান সঠিক সময় যেটা হবে তখনই সেটা দেবেন। সেটা আমাদের মনের ক্ষোভ হতে পারে, উনি ওনার সময় ঠিক সব কিছু দিচ্ছেন।
সময় কিয়ে দিই আপনারা? আমরা সময় দিই না ভগবান সময় দিই?
ভগবান সময় নেন, পরীক্ষা নেন, কিন্তু ওনার যেটা দেবার সেটা ঠিক সময় দেন, অনেক বেশি দেন, ভরিয়ে দেন। ওনার আশীর্বাদের কাছে কোনো কিছুর তুলনা হয় না।
আপনারা কতবার পুরী থেকে জগন্নাথের দর্শন এসেছেন আপনারা?
আমি বিয়ের পরেই প্রথমবার এসেছি। আর এই নিয়ে আমার এই বছর আমার 15 বছর বিবাহ বার্ষিকী, তো সেই হিসেবেও অনেকটা আশা, কিন্তু আসার পুরো যোগাযোগটা ওনাই করিয়ে দিয়েছেন। আমাদের বললাম না কোনো প্রিপারেশনই ছিল না। তো আমাদের এই নিয়ে হয়েছে 5-6 বার আসা হয়েছে এই এত বছরের মধ্যে, কারণ ওই যে সময় সুযোগটা মেলে না স্বামীর চাকরির জন্য।
আর বলো, আর জগন্নাথ থেকে ঠাকুরকে বলো, আর সব টাইমে এসেছেন আপনার দর্শন করো, পুরী থেকে এসো।
নিশ্চয়ই নিশ্চয়ই, আমরা সবসময় এখানে আসতে চাই।
কোথায় থেকে ক্যালকাটা বললেন?
কলকাতার বাগমারি থেকে, মানিকতলা বাগমারি।
মানিকতলা বাগবার। ঠিক আছে, ধন্যবাদ দেবো। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ବହିରାଗତ ଦର୍ଶନାର୍ଥୀମାନେ ମଧ୍ୟ ପ୍ରଭୁଙ୍କର ଭକ୍ତ ସବୁଠି ଅଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସିଏ ନିଶ୍ଚିତ ଭାବରେ ଆମର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରୋଜାଲିନ ପଣ୍ଡା, ଢେଙ୍କାନାଳରୁ ଆସିଅଛି।
ହାତ ତଳକୁ। ଖରା ଯାହା ହଉଛି ତଣ୍ଟି ଶୁଖି ଯାଇଛି ନାଇଁ? ଆଉ ଟିକେ ଜୋର କହିବେ। କ'ଣ ଅନୁଭବ କଲେ, ଅନୁଭୂତି ଆପଣଙ୍କର ରହିଲା, ଭକ୍ତଙ୍କ ପାଇଁ କହିବେ ଆଜି ଆମ କାର୍ଯ୍ୟକ୍ରମ।
2007 ମସିହାରେ ମୋର ଗୋଟେ ଏମିତି ପରିସ୍ଥିତି ପଡ଼ିଥିଲା, ଯେଉଁଟାକି ଜୀବନରେ ଏତେ ମାନେ ପଥଭ୍ରଷ୍ଟ ନ ହେଇକିରି ବି ଗୋଟେ ଜାଗାରେ ଆମର ବହୁତ ଆର୍ଥିକ ଅଭାବ ଥିଲା, ଯେଉଁଟାକି ମୋତେ କହିଥିଲେ ଯେ ଆମ ରିଲେସନ୍ ଭିତରୁ ଯିଏ କହିଥିଲେ ଯେ ଚାଲେ ଏଇଠି ଚାକିରି କରିବୁ। ହାଇଦ୍ରାବାଦକୁ ନେଇକି ଯାଇଥିଲେ ଚାକିରି କରିବା ପାଇଁ, କିନ୍ତୁ ଚାକିରି ବଦଳରେ ମୋତେ ଚାକର କରାଇଦେଲେ ଆଜ୍ଞା। ସେ ଚାକର ସମୟ ବେଳକୁ ପୁଅକୁ 11 ମାସର ହେଇଥିଲା, ଛୋଟଟିଏ ହେଇଥିଲା। ସେ ତାକୁ କହିଲେ ଏଇଠି ବାନ୍ଧିଦେ, ତାକୁ କ୍ଷୀର ପାଣି ଦେବା ଦରକାର ନାହିଁ, ଏଠି ବାନ୍ଧିକିରି ତୁ କାମ କର। ମୁଁ ବାନ୍ଧିକି ତାକୁ କାମ କଲି। ତ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଜାଗାରେ ଗୋଟେ ଘୋଡ଼ା ପୋକ ବୋଲି ଥାଏ, ଆପଣ ମାନେ ଜାଣିଥିବେ, ସେଇ ଘୋଡ଼ା ପୋକଟା ପୁଅ ଗୋଟେ ମେଞ୍ଚାଟେ ହେବ ଖାଇଦେଲା, ପାଟିରେ ପୂରେଇ ଦେଲା, ଯେଉଁଟାକି ଇନଫେକ୍ସନ୍ ହେଇକି ପୁରା ଫୁଲିଗଲା ପାଟି ଫାଟି। ତାପରେ ଯାଇକି ମାଲିକକୁ କହିଲି, ଯିଏ ଆମକୁ ରଖେଇଥିଲେ, ମୁଁ ତାଙ୍କୁ ଯାଇକି କହିଲି ଯେ ମେଡ଼ିକାଲକୁ ପୁଅକୁ ଟିକେ ନେଇକି ଯିବା। ପୁଅକୁ ଆଉ ମେଡ଼ିକାଲ ସେ ନେଲେନି। ମୋତେ ବହୁତ ମାନେ ହିନ୍ଦୀରେ ଯେଉଁ ଗାଳି କରିକି ମୋତେ ତଡ଼ିଦେଲେ ଘରୁ। ଘରୁ ତଡ଼ିଲା ପରେ ପୁଅକୁ ଧରିକି ଆସିକିରି ମୁଁ ବାହାରେ ଠିଆ ହେଇଛି। ସିଏ ବହୁତ ନୃଶଂସ ନିଷ୍ଠୁର ଲୋକ ଯିଏ ଆମର ମାନେ ଥିଲେ ଆଜ୍ଞା। ତାକୁ ତାପରେ ମୋତେ ସେ ରାଗିକିରି ମାନେ ପୁରା ଏତେ ଜୋରେ ନିଷ୍ଠୁର ହେଇଗଲେ ଯେ ସେ ଗାଳି ଗୁଲଜରେ ପୁଅକୁ ଆଉ ମୋତେ ଆଉ ଆମ ହଜବେଣ୍ଡ ଯାଇଥିଲେ ବି ମୋ ସାଙ୍ଗରେ ଥିଲେ। ଯେଉଁଠି କୁକୁର ରୁହେ, ସେଇ କୁକୁର ଘରୁ ଆମେ ଯେଉଁଠି ଥିଲା କୁକୁର ପୋଷିଥିଲେ, ସେଇ ଜାଗାରୁ ଆମେ ବାହାରିକି ଗଲାବେଳକୁ ଘରୁ ଯେତେବେଳେ ତାଙ୍କ ଗେଟ୍ ପାର ହେଲୁ, ସେ ଗୁଣ୍ଡା ଲଗେଇ ଦେଇଥିଲେ ଆମକୁ ମାରିବେ ବୋଲି। କିନ୍ତୁ ଗୁଣ୍ଡା ଲଗେଇ ଦେଇଥିଲେ ବି ସୁଦ୍ଧା ଭଗବାନଙ୍କର ଯେହେତୁ ମାନେ ମୋର ବହୁତ ବିଶ୍ୱାସ, ବହୁତ ଭାବ ଥିଲା, ଭଗବାନ କେବେ ବି ମୋତେ ଅସୁବିଧାରେ ପକାଇ ଦେଇନାହାନ୍ତି। ସେଇ ଜାଗାରୁ ମୋତେ ସିଏ ଯାହାକୁ ପଠେଇଥିଲେ ଯେ ଯାଇ ତାଙ୍କୁ ଅସୁବିଧାରେ ପକେଇବ ବୋଲି ମାନେ
ସେ ଯେଉଁ ପୁଅ କଥାଟା କୁହନ୍ତୁ, ପୁଅ ଯେଉଁ ପୋକ ନା କ'ଣ ଖାଇଦେଲା, ସେ କଥା ଟିକେ ଆସନ୍ତୁ।
ଆଜ୍ଞା ଆଜ୍ଞା। ପୁଅକୁ ଏଠୁ ପୋକ ଯେଉଁ ଖାଇଦେଲା ପରେ ଇନଫେକ୍ସନ୍ ହେଇଗଲା। ଡକ୍ଟରଙ୍କ ପାଖକୁ ନେଇକି ଚେକଅପ୍ କଲି। ତାପରେ ସେ ମେଡ଼ିସିନ ଲେଖିଦେଲେ। ପୁଅର ଏଠୁ ମେଡ଼ିସିନ ଖାଇଲା ପରେ କିଛି ସମୟ 2-3 ଘଣ୍ଟା ପରେ ଇଞ୍ଜେକ୍ସନ୍ ଔଷଧ ସବୁ ଦିଆହେଲା, ପୁଅ ବି ଭଲ ହେଇଗଲା। ପୁଅ ଭଲ ହେଇସାରିଲା ପରେ ଆଉ ଆମର ଏଠି ଇଚ୍ଛା ଲାଗିଲାନି ସେଇ ହାଇଦ୍ରାବାଦରେ ରହିକିରି କିଛି କାମ କରିବା ପାଇଁ। ଆସିଲୁ ପୁଣି ଓଡ଼ିଶାକୁ। ସେଇ ଓଡ଼ିଶାକୁ ଯେତେବେଳେ ଫେରିଲା ବେଳକୁ ସେ ମାଲିକ ଯିଏ ଆମକୁ ରଖେଇଥିଲେ, ସେ କହିଥିଲେ ଯେ ତାଙ୍କୁ କହିଥିଲେ, ଯାହାକୁ କହିଲେ ଯାଇ ତାଙ୍କୁ ଛାଡ଼ିଦେବ ଷ୍ଟେସନରେ, ସେ କିନ୍ତୁ ତାଙ୍କୁ ଛାଡ଼ିବା ଉଦ୍ଦେଶ୍ୟରେ ଛାଡ଼ିନଥିଲେ, ଆମକୁ ମାରିଦେବା ପାଇଁ ଉଦ୍ଦେଶ୍ୟରେ ଛାଡ଼ିଥିଲେ।
କିନ୍ତୁ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ହଉ, ବଡ଼ ବଡ଼ ବିପଦ ଏମିତି ଆସେ, ଯେ ଈଶ୍ୱର ବିଶ୍ୱାସୀ ଜଗନ୍ନାଥଙ୍କୁ ଯିଏ ରଖିଛି ଅନ୍ତର ଭିତରେ, ହୃଦୟ ଭିତରେ, କୌଣସି ବିପଦ କିଛି ହେବନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଭୟଙ୍କର ଅନୁଭୂତି ମଧ୍ୟ ଭକ୍ତମାନଙ୍କର ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, Yashwant Pradhan, retired high school teacher.
ଆଉ ଟିକେ ପାଖକୁ ଆସନ୍ତୁ। ହଁ, ହଉ।
ଅବସର ନେଇଯାଇଛନ୍ତି ଶିକ୍ଷକତାରୁ, ନାଇଁ?
8 ମସିହାରୁ ଅବସର ନେଇଛି।
ଟିକେ ସାମ୍ନାକୁ ଅନେଇବେ, ଆପଣ ଛାତ୍ରମାନେ ଆଜି ଦେଖୁଥିବେ ଏ କାର୍ଯ୍ୟକ୍ରମ, ଛାତ୍ରଠୁ ଆରମ୍ଭ କରି ଛାତ୍ରୀ ଯେତେ ଅଛନ୍ତି, ଆପଣ ଯାହାକୁ ସବୁ ପଢ଼େଇଛନ୍ତି, ସେ ବୋଧ ହୁଏ କେଉଁଠି ନା କେଉଁଠି ଜଣେ କିଏ ଦେଖିବେ। ହଉ, ଖୁସି ହେବେ, ପୁରୁଣା ସାର୍ଙ୍କୁ ଦେଖିଲେ ଖୁସି ଲାଗେ। ସାମ୍ନାକୁ ଅନେଇବେ, ଜୀବନର ସେ ଘଟଣା ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଉଛି ଏଇ ଯେଉଁ ଆଜି ମୁଁ ଆସିକି ଆପଣଙ୍କ ପାଖରେ କହୁଛି, ଏଇଟା ଗୋଟେ ଚମତ୍କାର ଅନୁଭୂତି ମୁଁ ଭାବୁଛି। କାରଣ 3-4 ଦିନ ତଳେ ମୁଁ ଭାବୁଥିଲି ବୋଧେ ପୁରୀ ଆଉ ମୁଁ ଯାଇପାରିବିନି। ତାର କାରଣ ହେଲା ଫାଇନାନ୍ସିଆଲ୍ ଡିଫିକଲ୍ଟି ମୋର ବହୁତ ଥିଲା। କେବେ 8-10 ହଜାର ଟଙ୍କା ହେବ, ମୋ ନାତୁଣୀମାନଙ୍କୁ ନେଇକରି ପୁଅ ବୋହୂକୁ ନେଇକି ଯିବି, ସେଟା ଚିନ୍ତା କରୁଥିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋ ନାତୁଣୀ ହିଁ ମୋତେ ନିଜେ ପରଦିନ କହିଲା, ଜେଜେ ଆଉ ପୁରୀ ଯିବା। ମୁଁ କହିଲି, ଆରେ ମୋ ପାଖରେ ତ ଆଦୌ ପଇସା ନାହିଁ, ମୁଁ କେମିତି ଆମେ ପୁରୀ ଯିବା? ସେ କହିଲା, ନିଶ୍ଚୟ ଯିବା। ତ ପୁଅ ମୋତେ ନେଇକରି ଆସିଲା। ମାନେ ମୁଁ ଚିନ୍ତା କରିଛି ଭଗବାନଙ୍କ ପାଖକୁ ଆସିପାରିବିନି ବୋଲି ଜଗନ୍ନାଥଙ୍କ ପାଖକୁ, କିନ୍ତୁ ପୁଅ ଆଣିକି ମୋତେ ଏଠି ପହଞ୍ଚେଇଲା। ଏଇଟା ହେଉଛି ଗୋଟେ ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ହେଲା, ଥରେ ମୋ ମିସେସ୍ ବିଛଣାରେ ଶୋଇଛି, ସେ କହୁଛି ମୁଁ ଜଗନ୍ନାଥଙ୍କୁ ଦେଖିପାରୁନି, କାହିଁକିନା ଟିଭିଟା ଖରାପ ହେଇଯାଇଛି। ଆମେ ପତିତପାବନକୁ ଦେଖୁ ସବୁବେଳେ, ଆପଣମାନଙ୍କୁ ସବୁବେଳେ ଦେଖୁ, କିନ୍ତୁ ସେ ବହୁତ ମନ ଦୁଃଖରେ ଥିଲା। ମୁଁ କହିଲି ଦେଖିବା, ମୁଁ ମୋବାଇଲଟା ଅନ୍ କରେ। ମୋବାଇଲଟା ଅନ୍ କରିଦେଇଛି, ସାଙ୍ଗେ ସାଙ୍ଗେ ପତିତପାବନଙ୍କ ମୂର୍ତ୍ତିଟା ଦେଖାଦେଲେ। ମୁଁ ମାନେ ଶିହରି ଉଠିଲି, ମୋ ଦେହଟା କ'ଣ ହେଇଗଲା। ଇଏ ହେଲା ଗୋଟିଏ କଥା। ଆଉ ଅତୀତରେ 17 ମସିହା ବେଳକୁ ମୋ ଦେହ ଟିକେ ଖରାପ ହେଇଥିଲା। ମାନେ ଗୋଟେ ଓଏସୋଫାଗସରେ ଗୋଟେ ଅଲସର ବୋଧେ ହେଇଯାଇଥିଲା। ସେଟା 21 ଦିନ ଖଣ୍ଡେ ମୁଁ ଅମରି ହସ୍ପିଟାଲରେ ଥିଲି। ପୁଅ ମୋତେ ନେଇକରି ଆସିଥିଲା ଏବଂ ପୁଅ ଚିନ୍ତା କରୁଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ ଏ ବାପାଙ୍କୁ କେମିତି ଭଲ କରିଦେଉ। ଏବଂ ଆମେ ସେତେବେଳେ ରୋଗଗ୍ରସ୍ତ ଅବସ୍ଥାରେ ଚିନ୍ତା ବି କରିପାରୁନଥିଲୁ। ନିଶ୍ଚିତ ଭାବରେ ଈଶ୍ୱର ଯେହେତୁ ଆମ ପ୍ରାଣଟି ଦେଇଛନ୍ତି, ଆଉ କିଛି ଦିନ ରଖିବେ, ରଖିବା ଫଳରେ ଆମେ କିଛି ସମାଜର ଉପକାର କରିବୁ ବା ଭଗବାନ କିଛି କାମ କରିପାରିବୁ, ସେଥିପାଇଁ ଆମେ ଚିନ୍ତା କରୁଥିଲୁ। ଏବଂ ଭଗବାନ ଯାହା ହଉ ସେଇଟା ସଫଳ କରାଇଲେ।
ହଉ, ସଫଳତାର ମାର୍ଗ ସଫଳତାକୁ ଆଣନ୍ତି ପ୍ରଭୁ ନିଜେ, ଆମେ କେବଳ ବିଫଳତାକୁ ଯାଇଥାଉ ଆମର କର୍ମକୁ ନେଇ, ଆମର ଚିନ୍ତନ ଭାବନାକୁ ନେଇ। ଯେହେତୁ ଶିକ୍ଷକ ହିସାବରେ ଆପଣ କିଛି ଅନୁଭବ ରଖିଥିଲେ, ଭଲ ଅନୁଭୂତି କହିଲେ, ଧନ୍ୟବାଦ ଦେବେ ଆମେ ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ଯେତେବେଳେ ପ୍ରକାଶ କରିବା ପାଇଁ ସ୍ୱ ଇଚ୍ଛାରେ ସମସ୍ତେ ଆସିଥାନ୍ତି, ଅନୁଭୂତି କାର୍ଯ୍ୟକ୍ରମ ସେ ଭକ୍ତିର ବିଶ୍ୱାସର କାର୍ଯ୍ୟକ୍ରମ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଅନୁଭବର କଥା କୁହନ୍ତି। ମଧ୍ୟାହ୍ନ ସମୟରେ ଆପଣଙ୍କୁ ଭଲ ପାଉଥିବା, ଆମ କାର୍ଯ୍ୟକ୍ରମ ଭଲ ପାଉଥିବା ଅନେକ ଭକ୍ତ ଯେତେବେଳେ ଆସି ତାଙ୍କର ଅନୁଭୂତି କଥା କହିଲେ, ବଡ଼ ଖୁସି ଲାଗିଲା। ନିଶ୍ଚିତ ଭାବରେ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ମଧ୍ୟ ରହିଛି ତତ୍ତ୍ୱ ତଥ୍ୟକୁ ନେଇ। ଆଜି ପୁଣି ଏକାଦଶୀ, ଏକାଦଶୀର ମହାଦୀପ ଦର୍ଶନ ଆପଣ ମଧ୍ୟ କରିବେ, ରାତ୍ରକୁ ଅପେକ୍ଷା କରିବେ ସେ ମହାଦୀପ ଦର୍ଶନ। ଆଜି ଏକାଦଶୀ ବ୍ରତ ପାଳନ କରି ଆପଣ ପ୍ରଭୁଙ୍କର କୃପା ଲାଭ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ।